ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମଝି ଦରିଆକୁ ଠେଲିଦେଲେ ବିଜେଡି ନେତା। ଯେଉଁଠି ଅବସରପ୍ରାପ୍ତ ଆଇପିଏସ୍ ହାର ମାନିଲେ, ସେଠି ଶ୍ରୀମୟୀ କରିବେ କ'ଣ? ଏଥର ଭୁବନେଶ୍ୱର ମଇଦାନରେ ଅପରାଜିତାଙ୍କ ସହ ଫାଇଟ୍ କରିବେ ଶ୍ରୀମୟୀ। ଅପରାଜିତାଙ୍କ ଲୋକପ୍ରିୟତା ଆଗରେ ଥଳକୂଳ ପାଇବେ ତ ଶ୍ରୀମୟୀ? ଅପରାଜିତାଙ୍କ ହାୱାରେ ଉଡ଼ିଯିବେନି ତ? ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପୂର୍ବରୁ ଶ୍ରୀମୟୀଙ୍କୁ ପ୍ରାର୍ଥିନୀ ଘୋଷଣା କରିଦେଲେ ନେତା। ସତରେ ଲଢ଼ିବେ ନା ଶେଷ ସମୟରେ ନିଷ୍ପତ୍ତି ପରିବର୍ତ୍ତନ କରିବେ? ବିଜେଡି ନେତ୍ରୀ ଶ୍ରୀମୟୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କିଏ ନିର୍ବାଚନ ଲଢ଼ିବେ, ଏନେଇ ବିଜେଡି ଦଳର ମୁଖିଆ ଘୋଷଣା କରିବା ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଘୋଷଣା କରିଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଏବେ କିନ୍ତୁ ଦୋଛକିରେ ଶ୍ରୀମୟୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ ହେଭି ୱେଟ୍ ନେତା ପାଣି ପିଉଛନ୍ତି। କେବଳ ସେତିକି ନୁହେଁ, 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବସରପ୍ରାପ୍ତ ଆଇପିଏସ୍ ଅରୂପ ମୋହନ ପଟ୍ଟନାୟକଙ୍କୁ ହରାଇଥିଲେ। ଟିଭି ସାମ୍ନାରେ ଦଳ ସପକ୍ଷରେ ଯୁକ୍ତି କରୁଥିବା ସୁଲୋଚନା ଦାସ ଓ ସୁଲତା ଦେଓଙ୍କୁ ଦଳ ଥଇଥାନ କରିସାରିଛି। ବାକି ରହିଗଲେ ଶ୍ରୀମୟୀ ମିଶ୍ର, କିନ୍ତୁ ତାଙ୍କୁ ଦଳ ହରଡ଼ ଗଣାରେ ପକାଇ ଦେଇଛି। କେବଳ ଟିଭି ପରଦା ଏବଂ ନବୀନ ନିବାସ ବ୍ୟତୀତ କେଉଁଠିକି ବି ଯାଆନ୍ତି ନାହିଁ ଶ୍ରୀମୟୀ। କିନ୍ତୁ ଦଳ ତାଙ୍କ ଉପରେ ଭରସା କଲା କିପରି? ନା ଜାଣି ଶୁଣି ବାଘୁଣୀ ମୁହଁକୁ ଠେଲିଦେଲେ? ଗତ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଥିବା ଅପରାଜିତାଙ୍କ ଲୋକପ୍ରିୟତା ଆଗରେ କୁଆଡ଼େ ଫିକା ପଡ଼ିଯିବେ ଶ୍ରୀମୟୀ। ସଂଗଠନ କହିଲେ କେବଳ ବିଜେଡି ବିଧାୟକ ତାଙ୍କୁ ଧରି ନିର୍ବାଚନ ମଣ୍ଡଳୀ ବୁଲାଉଛନ୍ତି, କିନ୍ତୁ ସେମିତି କିଛି ହେଲା ଭଳି ମନେ ହେଉନି। ଏକଥା ବି ଚର୍ଚ୍ଚା ହେଉଛି କି ବିଜେଡି ଭଲ ଭାବେ ଜାଣିସାରିଛି ଅପରାଜିତାଙ୍କ ବିରୁଦ୍ଧରେ ଯିଏ ବି ଲଢ଼ିବେ ହାରିବାଟା ଥୟ, ତେଣୁ ଶ୍ରୀମୟୀଙ୍କୁ ବାଛିଲେ। ହାରିବା ପରେ ଆଉ ମୁହଁ ଖୋଲିବା ପାଇଁ ସବୁ ବାଟ ବନ୍ଦ। କିଏ ଯଦି ଥରେ ଫୋନ୍ କରିବେ, ତେବେ ଅପରାଜିତା ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। ଏଭଳି କେତେ ଜଣଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀମୟୀ? କେବଳ ଶଙ୍ଖ ଚିହ୍ନ ଏବଂ ନବୀନଙ୍କ ମୁହଁ ଦେଖି ଭୁବନେଶ୍ୱରରେ ନିର୍ବାଚନ ଲଢ଼ିବା କଷ୍ଟକର, କାହିଁକି ନା ଅନ୍ୟ ସ୍ଥାନ ଅପେକ୍ଷା ଭୁବନେଶ୍ୱରରେ ସର୍ବାଧିକ ଶିକ୍ଷିତ ଭୋଟର। ସେମାନେ ଭଲ ଭାବେ ବୁଝିସାରିଛନ୍ତି କିଏ ଉପଯୁକ୍ତ ପ୍ରାର୍ଥିନୀ। ତେଣୁ ପୂର୍ବଥର ଭଳି ଏଥର ଅପରାଜିତାଙ୍କୁ ବାଛିପାରନ୍ତି ଲୋକେ। କେବଳ ରାଜ୍ୟ ନୁହେଁ, କେନ୍ଦ୍ରରେ ମଧ୍ୟ ଅପରାଜିତାଙ୍କ ବେଶ୍ ଦବଦବା ରହିଛି। ଏବେ କେବଳ ଗୋଟିଏ ଚର୍ଚ୍ଚା ହେଉଛି, କ'ଣ ଆଉ କେହି ମିଳିଲେନି, ଶେଷରେ ଶ୍ରୀମୟୀଙ୍କୁ ବକରା ବନେଇଦେଲା ଦଳ? Bureau report, Republic Odisha.